ଖୋର୍ଦ୍ଧାରେ ସ୍ଥାପନ ହେବ ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର। ପ୍ରତିଶ୍ରୁତିର ମାତ୍ର 16 ଦିନ ପରେ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଡିପିଆର୍ ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ଥାନୀୟ ଅଞ୍ଚଳରେ ବିଜୟ ଉତ୍ସବ ପାଳନ। କଳାହାଣ୍ଡିର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଗଠନ ଦାବି ତେଜିଲା। 13 ଦିନରେ ପହଞ୍ଚିଲା ଗଣଧାରଣା। ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଛି କ୍ରିୟାନୁଷ୍ଠାନ କମିଟି। ସାମିଲ ହେଲେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଛାତ୍ରଛାତ୍ରୀ। ପ୍ରେରଣାର ଗାଁ ସାଗରପାଲି। ଲଣ୍ଡା ପାହାଡ଼ ଆଜି ସବୁଜିମାରେ ପରିପୂର୍ଣ୍ଣ। ଶହ ଶହ ଏକର ଜମିରେ ଖେଳୁଛି ହଜାର ହଜାର ଗଛ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ଗାଁ ଲୋକଙ୍କୁ ମିଳୁଛି ପ୍ରକୃତି ମିତ୍ର ପୁରସ୍କାର। ଗଛ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଲୋକେ। ସ୍ତ୍ରୀର ଆଖି ସାମ୍ନାରେ ଭାସିଗଲେ ସ୍ୱାମୀ। ରେଙ୍ଗାଳି ଭୈରପୁର ଶାଖା କେନାଲରେ ଗାଧୋଇବା ବେଳେ ଅଘଟଣ। ନିଖୋଜ ବଳରାମଙ୍କୁ ଉଦ୍ଧାର ପାଇଁ କାମାକ୍ଷାନଗର ଅଗ୍ନିଶମ କର୍ମଚାରୀଙ୍କ ଅପରେସନ। ଏଯାଏଁ ମିଳିନି ପତ୍ତା। 6 ମାସ ତଳେ ହୋଇଥିଲା ବାହାଘର। ଏବଂ ଗଞ୍ଜାମ କବିସୂର୍ଯ୍ୟନଗରରେ ନିର୍ବାଚନୀ ତାତି। ବିଜୟଧାରା ବଜାୟ ରଖିବା ପାଇଁ ବିଜେଡିର ପ୍ରୟାସ। ଶାସକ ଦଳକୁ ଚେକ୍ ଦେବା ପାଇଁ ବିରୋଧୀଙ୍କ ରଣନୀତି। ସେପଟେ ଉଷ୍ମତା। 24 ନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାକ୍ ପ୍ରସ୍ତୁତି।